ଆସିଗଲା 2000 ପରେ 100, 200, 500 ଟଙ୍କିଆ ନୋଟ୍ ନେଇ ଆସିଗଲା ବଡ଼ ଖବର। 100, 200, 500 ଟଙ୍କିଆ ନୋଟକୁ ନେଇ ବ୍ୟାଙ୍କ ଦେଲା ଏହି ନିର୍ଦ୍ଦେଶ। 2000 ଟଙ୍କିଆ ନୋଟକୁ ନେଇ କେନ୍ଦ୍ର ସରକାର ଗତକାଲି ଏକ ବଡ଼ ଘୋଷଣା କରିଛନ୍ତି। ବର୍ତ୍ତମାନ ସାରା ଦେଶରେ ପ୍ରଚାରରୁ 2000 ଟଙ୍କା ନୋଟ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନିଆଯାଇଛି। ଆପଣ 30 ସେପ୍ଟେମ୍ବର ସୁଦ୍ଧା ବ୍ୟାଙ୍କଗୁଡ଼ିକରେ ଏହି ସମସ୍ତ ନାମ ନୋଟ ଜମା କରିବାକୁ ପଡ଼ିବ। କିନ୍ତୁ ଏହି ଖବର ମଧ୍ୟରେ ବର୍ତ୍ତମାନ 100, 200, 500 ଟଙ୍କିଆ ନୋଟ ସମ୍ବନ୍ଧରେ ଏକ ଅପଡେଟ୍ ମଧ୍ୟ ବାହାରିଛି। ସମୟରେ ସମୟରେ ନୋଟ ସମ୍ବନ୍ଧ ଅନେକ ମିଥ୍ୟା ଖବର ବାହାରକୁ ଆସିଛି। କିନ୍ତୁ ବର୍ତ୍ତମାନ ଦେଶର ସରକାରୀ ବ୍ୟାଙ୍କ ପିଏନବି ଏଭଳି ଏକ ଅଫର ଆସିଛି, ଯେଉଁଥିରେ କାରଣ ସହଜରେ ଆପଣଙ୍କ ପୁରୁଣା ଏବଂ ଛିଡ଼ା ନୋଟଗୁଡ଼ିକ ବଦଳାଇ ପାରିବେ। ପିଏନବି ଏହାର ଅଫିସିଆଲ ୱେବସାଇଟରେ ଲେଖିଛନ୍ତି ଯେ ଯଦି ଆପଣ ପୁରୁଣା କିମ୍ବା ଛିଡ଼ା ନୋଟ ମଧ୍ୟ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏହାକୁ ସହଜରେ କରିପାରିବେ। ବ୍ୟାଙ୍କ କହିଛି ଯେ ତୁମେ ତୁମର ନିକଟରେ ଶାଖା ସହିତ ଯୋଗାଯୋଗ କରିପାରିବେ। ଏଠାରେ ଆପଣ ନୋଟ ଏବଂ ମୁଦ୍ରା ବିନିମୟ କରିପାରିବେ। ରିଜର୍ଭ ବ୍ୟାଙ୍କ ନୂତନ ନିୟମ ଅନୁଯାୟୀ, ଯଦି ଆପଣଙ୍କର ପୁରୁଣା କିମ୍ବା ବିକୃତ ନୋଟ ମଧ୍ୟ ଅଛି, ତେବେ ଆପଣଙ୍କୁ ଆଦୌ ଚିନ୍ତା କରିବାକୁ ପଡ଼ିବ ନାହିଁ। ବର୍ତ୍ତମାନ ଆପଣଙ୍କ ବ୍ୟାଙ୍କର ଯେକୌଣସି ଶାଖା ପରିବର୍ତ୍ତନ କରି ଏହିପରି ନୋଟ ବିନିମୟ କରିପାରିବେ। ଯଦି କୌଣସି ବ୍ୟାଙ୍କ କର୍ମଚାରୀ ଆପଣଙ୍କ ନୋଟ ବିନିମୟ କରିବାକୁ ମନା କରିଦିଅନ୍ତି, ତେବେ ଆପଣ ମଧ୍ୟ ଏହି ବିଷୟରେ ଅଭିଯୋଗ ଦାଖଲ କରିପାରିବେ। ଆପଣ ମନେ ରଖିବାକୁ ହେବ ଯେ ନୋଟର ଅବସ୍ଥା ଯେତେ ଖରାପ ହେବ, ଏହାର ମୂଲ୍ୟ ମଧ୍ୟ କମିଯାଏ। ଆରବିଆଇ ଅନୁଯାୟୀ, ଯେକୌଣସି ଛିଣ୍ଡି ଯାଇଥିବା ନୋଟ ବଦଳାଯାଇପାରିବ। ଯଦି ମୁଦ୍ରା ନୋଟର କିଛି ବିଶେଷ ଅଂଶ, ଯେପରିକି ଦସ୍ତଖତ, ଅଶୋକ ସ୍ତମ୍ଭ, ମହାତ୍ମା ଗାନ୍ଧୀଙ୍କ ଚିତ୍ର, ଜଳ ଚିହ୍ନ ମଧ୍ୟ ନଷ୍ଟ ହୋଇଯାଇଛି, ତେବେ ଆପଣ ନୋଟ ବିନିମୟ ହେବ ନାହିଁ। ଦୀର୍ଘ ଦିନ ଧରି ବଜାରରେ ବ୍ୟବହାର ହେତୁ ଅପରିଷ୍କାର ହୋଇଥିବା ନୋଟଗୁଡ଼ିକ ମଧ୍ୟ ବିନିମୟ ହୋଇପାରିବ। ଭିଡ଼ିଓଟା ଏଇଠି ଏଣ୍ଡ କରିବା। ରହିବା ପୂର୍ବରୁ ଯେଉଁ ଭାଇମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯେତେବେଳେ ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିବ। ଆପଣମାନେ ନ୍ୟୁଜ୍ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ। ପୁଣି ଦେଖା ହେବ, ନେକ୍ସଟ ନ୍ୟୁଜ୍ ଅପଡ଼େଟ୍ ନେଇକିନା ଆସିବି।